Hello, good morning. ଆଉ ସକାଳର ବାଜିଗଲାଣି 7:30। ଆଉ ମୁଁ ଗାଧୋଇ ପାଧିକି ready ହେଇଗଲିଣି। ଆଉ ସମସ୍ତେ, ମାମା duty, ପୁଅ ଯାଇଛି school, ଆଉ ତା ବାବା ବି ଗଲେଣି duty. Show ଚାଲନ୍ତୁ ଯିବା, ଆମେ କ'ଣ କ'ଣ ରୋଷେଇ କରୁଛେ ଆଉ କ'ଣ କ'ଣ ନାହିଁ ଆଉ କ'ଣ କ'ଣ କରିବା, ଆପଣମାନଙ୍କ ସହିତ share କରିବି। Show ଚାଲନ୍ତୁ ଯିବା ଆଉ ଟିକେ makeup ହେଇଯିବା, ତାପରେ ଆପଣମାନଙ୍କ ସହିତ ମୁଁ ବସିକି କଥା ହେବି। ଆଉ ଗରମ ପଖାଳ ଟିକେ ଆମେ ଖାଇବାର ଅଛି ଆଉ ଖାଇବୁ। ତ ଚାଲନ୍ତୁ, ମୁଁ ମାଛ ତରକାରୀ ପାଇଁ ବି କଡ଼େଇ ସେପଟେ ଆଳୁ already ଭଜା ବସେଇ ଦେଇଛି। ଆଳୁ ଭଜା ଆଜି ପକାଇବା, କଞ୍ଚା ଆଳୁ ପକାଇବି ମୁଁ ମାଛ ତରକାରୀରେ। ତ ମୁଁ ଟିକେ deep fry କରିଦେବି ଆଳୁକୁ, ତାପରେ ଆମେ ଯାଇକି ପକାଇବି। ତ ଚାଲ ଯିବା, ଜଲ୍ଦି ଜଲ୍ଦି ରୋଷେଇ ସାରିବା ଆଉ ତାପରେ ଟିକେ ଖାଇବା। ଆଉ ତାପରେ କ'ଣ କରିବି ଆପଣମାନଙ୍କ ସହିତ share କରିବି।
ଆଜି ପାଇଁ ବ୍ଲଗ୍ଟି ଏଇଠି ଶେଷ କରୁଛି, କାହିଁକିନା ପୁଣି କାଲିକି ଦେଖାହେବା ଆଉ ଗୋଟେ new ବ୍ଲଗ୍ରେ। ଯଦି ମୁଁ ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି like, share, comment ଆଉ subscribe କରିବେ ଆଉ ଭଲ ପାଇବାଟି ଆପଣମାନଙ୍କର ଦେବେ। ଜୟ ମା Hingula. କାଲିକି ପୁଣି ଦେଖାହେବା ଆଉ ଗୋଟେ new ବ୍ଲଗ୍ରେ। Tata, bye. ଆପଣମାନେ ନିହାତି ଭଲ ଥିବେ ଆଉ wait କରିଥିବେ।
ସମୟ କେତେ ହେଲାନି? 11ଟା 26 ହେଇଛି। କାହିଁକିନା ମୁଁ 26 ଓଡ଼ିଆରେ କହିପାରିବିନି, କାହିଁକିନା ମୋ ବାବାଙ୍କ ନାଁ 26ର ଓଡ଼ିଆଟା ତ ସେ ସେଇଥିପାଇଁ ଆମେ କହିପାରିବୁନି। ଚାଲନ୍ତୁ ଯିବା, ଟିକେ rest କରିବା, କାହିଁକିନା ଆଖିକୁ ବହୁତ ସାରା ନିଦ ଆସିଲାଣି ଆଉ ଖାଇ ବି ସାରିଲୁଣି ଆଉ କାମ ବି ସରିଗଲାଣି। ବାବୁ କିନ୍ତୁ ସ୍କୁଲରେ ଆସିବ, ସେ ଆସିବାର 10-15 minute ମୁଁ ଟିକେ ଗଡ଼େଇ ହେବି, ନହେଲେ ଭଲ ଲାଗିବନି। ମୁଁ ଏଇଠି ବାଟ ଘରେ ବେଡ଼୍ରେ ମୁଁ ଟିକେ rest ନେଉଛି। Show ସେଇଥିପାଇଁ ଆପଣଙ୍କୁ ମୁଁ light fight ବନ୍ଦ କରିଦେଇଛି ଆଉ ବନ୍ଦ କରିକି ଆପଣଙ୍କ ସହିତ ମୁଁ ଭିଡ଼ିଓଟି share କରିଛି। ସେ ଚାଲନ୍ତୁ ଯିବା, ଟିକେ ଡାଇ ଡାଇ କରିଦେବା, ତାପରେ ଉଠିବା। ଉଠିଲେ ଆପଣଙ୍କ ସହିତ କଥା ହେବା।